କରିଦେବି।
ବାବା,
ଗୁଳି କରିଦେବି ସେ ସମୀକ୍ଷାଟାକୁ, ମୁଁ ଗୁଳି କରିଦେବି।
ପ୍ଲିଜ ବାବା, ଦିଦିଟା ସତ କଥାଟା ବୁଝିବା ପାଇଁ ଚେଷ୍ଟା କର।
ଆରେ, ଗାଁ ଠାରୁ ସହର ଯାଏ, ସିନେମା ହଲ୍ ଟୁ ସପିଂ ମଲ୍ ଯାଏ, ସବୁଠି ସେଇ ଗୋଟିଏ କଥା ଗୁଞ୍ଜରଣ ହେଉଛି, ଏ ଶ୍ରୀବାସ୍ତବ ସାମନ୍ତରାୟର ବଡ଼ ଝିଅ ସମୀକ୍ଷା ସାମନ୍ତରାୟ ଗୋଟେ ଅଟୋବାଲାକୁ ଲଭ୍ କରୁଛି। ଓ ଗଡ୍! ଏ ପ୍ରତୀକ୍ଷା, ମୋ ଗ୍ୟାରେଜରେ ତିନି ତିନିଟା BMW, ଚାରି ଚାରିଟା ଅଡି, ପାଞ୍ଚ ପାଞ୍ଚଟା ମର୍ସିଡିଜ୍ ଥାଉ ଥାଉ ମୋ ଝିଅ ଅଟୋରେ ବସି ସହର ସାରା ବୁଲୁଛି। ଛି ଛି ଛି, ନିଲାମ କରିଦେଲା ମୋ ମା ନିଜ ସବୁ ନିଲାମ କରିଦେଲା।
ବାବା, ଏ କଥା ଯଦି ସତ ହେଇଥାଏ ତାହେଲେ ଆମକୁ ଦିଦିକୁ ବୁଝେଇବାକୁ ପଡ଼ିବ।
ଗୋଟେ ଏଜୁକେଟେଡ୍ ଝିଅ ହେଇছে, ଯେ ତଳ ସ୍ତରକୁ ଖସିଯିବ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଛି ଛି ଛି, କ'ଣ କରିଦେଲା ସେ! ମୋ ମା ନିଜ ସବୁ ନିଲାମ ହେଇଗଲା। ଛି। ସମୀକ୍ଷା, ଏକ୍ଜାମ କେବେ ସରିଲା?
ଏମଟେକ୍ ଫାଇନାଲ ଏକ୍ଜାମ ପରେ ମୁଁ ଭାବିଲି ଘରେ ବସିବି କାହିଁକି, PhD କରିଦେବି। କିଛି ବହି ଆଣିବା ପାଇଁ ମୁଁ ବୁକ୍ ଷ୍ଟୋରକୁ ଯାଇଥିଲି।
ଅଟୋରୁ କେମିତି ଯାଇଥିଲୁ, ଅଟୋରେ ନା ରିକ୍ସାରେ?
ବାବା, ମୋତେ ଅଟୋରେ ବୁଲିବାକୁ ବହୁତ ଭଲ ଲାଗେ। ଖୋଲା ପବନ, ଚଳଚଞ୍ଚଳ ସହରର ମନଲୋଭା ଦୃଶ୍ୟକୁ ଏନ୍ଜୟ କରିବାକୁ ମୋତେ ବହୁତ ଭଲ ଲାଗେ। ବାବା, ସ୍ପେଶାଲି ମୋର ଗୋଟେ ପସନ୍ଦର ଅଟୋ ଅଛି, ମୁଁ କେବଳ ସେଇ ଅଟୋରେ ଯାଏ। କେତେବେଳେ କେତେବେଳେ ସେ ମୋତେ ଅପେକ୍ଷା କରେ, କେତେବେଳେ କେତେବେଳେ ମୁଁ ତାଙ୍କୁ ଅପେକ୍ଷା କରେ।
ଆଚ୍ଛା, ସେ ଅଟୋର ନାଁ କ'ଣ?
ଜଗା। ଜଗା ଅଟୋ କହିଲେ ସମସ୍ତେ ଜାଣନ୍ତି।
ସମୀକ୍ଷା!
ସେ ଜଣେ ଟେକ୍ସଟାଇଲ ଇଞ୍ଜିନିୟର।
କେତେ କେତେ ଟେକ୍ସଟାଇଲ ଇଞ୍ଜିନିୟର ମୋ ପାଖେ ଚାକିରି କରିଛନ୍ତି।
ବାବା, ସେ ଚାକର ହେଇ କାହା ପାଖରେ ଚାକିରି କରିବାକୁ ପସନ୍ଦ କରନ୍ତିନି।
କେତେ ଟଙ୍କା ଚାହୁଁଛି ସେ?
ଟଙ୍କା ପ୍ରତି ତାଙ୍କର ୱିକନେସ୍ ନାହିଁ।
କ'ଣ ଚାହୁଁଛି ସେ?
ସେମିତି କିଛି ଆଶା ନାହିଁ କି ଅଭିଳାଷ ବି ନାହିଁ।
ସମୀକ୍ଷା!
ସେମିତି ଇନଡାଇରେକ୍ଟ କହୁଛୁ କାହିଁକି? ସିଧା ସିଧା କହିଦଉନୁ ତୁ ସେ ଅଟୋ ଡ୍ରାଇଭରକୁ ଭଲ ପାଉଛୁ ବୋଲି।
ଭଲ ପାଇବାଟା ଗୋଟେ କମନ ୱାର୍ଡ, ବଟ୍ ମୁଁ ତାଙ୍କୁ ମ୍ୟାରେଜ କରିବାକୁ ନିଷ୍ପତ୍ତି ନେଇସାରିଛି।
ସମୀକ୍ଷା, ଏତେ ବଡ଼ ନିଷ୍ପତ୍ତି ନେବାର ଅଧିକାର ତ ଦେଇଛି କିଏ?
ମୋ ବ୍ୟକ୍ତିଗତ ନିଷ୍ପତ୍ତି ନେବାର ବୟସ ମୋର ହେଇସାରିଛି ବାବା।
ଗୋଟେ ଅଟୋବାଲାକୁ ପସନ୍ଦ କରିବାକୁ ତତେ ଟିକେ ଲାଜ ଲାଗିଲାନି? ଏ ସମାଜରେ ଆମର ଗୋଟେ ପର୍ସନାଲ ଇମେଜ ଅଛି।
ପର୍ସନାଲ ଇମେଜ, ଏଇ ପର୍ସନାଲ ଇମେଜ ତିଆରି କରିବା ପାଇଁ 30 ବର୍ଷ କାଳ ମୋ ଲାଇଫ ସହିତ ମୁଁ ଷ୍ଟ୍ରଗଲ କରିଛି।
ବାବାଙ୍କର ଏଇ 30 ବର୍ଷ ଷ୍ଟ୍ରଗଲ ଲାଇଫ, ଆମ ପାଖରୁ କିଛି ଆଶା ରଖିନଥିବା ପ୍ରେମ ଆଉ ତ୍ୟାଗର ମୂଲ୍ୟକୁ ତୁ ଏତେ ଶୀଘ୍ର ଭୁଲିଗଲୁ? ସେ କ'ଣ ଆମ ପାଇଁ ଏତେ ମୂଲ୍ୟହୀନ ହେଇଗଲେ?
ବାବାଙ୍କୁ ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଏ।
ଦେଖ ସମୀକ୍ଷା, ପ୍ରକୃତିରେ ତୁ ଯଦି ମୋତେ ଭଲ ପାଉଥାଉ ତାହେଲେ ତୁ ସେ ଅଟୋବାଲାକୁ ଭୁଲି ଯା।
ବାବା!
ହଁ, ବାବାଙ୍କ ସମ୍ମାନ ରହିଯିବ, ତୋ ଫ୍ୟୁଚର ବ୍ରାଇଟ୍ ହେଇଯିବ।
ଆଚ୍ଛା ପ୍ରତୀକ୍ଷା, ମୁଁ ଯଦି ତତେ ସେଇ ପ୍ରଶ୍ନ ପଚାରି, ତୁ ଆୟୁଷକୁ ଭୁଲି ଯିବୁ?
ମାନେ? ମୋ ଭଲ ପାଇବାରେ ବାବାଙ୍କ ସମ୍ମତି ଅଛି। ତା ଛଡ଼ା ଆୟୁଷ ହେଉଛନ୍ତି ମ୍ୟାନ୍ ଅଫ୍ କରୋର୍ସ। ମୁଁ ଆୟୁଷକୁ ମ୍ୟାରେଜ କଲେ ବାବାଙ୍କ ସମ୍ମାନ ବଢ଼ିଯିବ, ମୋତେ ଏ ସୋସାଇଟିରେ ପ୍ରେଷ୍ଟିଜ ମିଳିବ। ହେଲେ ଗୋଟେ ଅଟୋବାଲାକୁ ମ୍ୟାରେଜ କରି ତୁ ତୋ ଲାଇଫଟାକୁ ସ୍ପଏଲ କରିଦେ ନା।
ବାସ୍ ପ୍ରତୀକ୍ଷା, ବାସ୍। ଗୋଟେ ଅଟୋବାଲାକୁ ମୁଁ ବାହା ହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ। ଆୟୁଷ ପରି କୋଟିପତିକୁ ତୁ ମ୍ୟାରେଜ କଲେ ତୋ ସୋଶାଲ ପ୍ରେଷ୍ଟିଜ ବଢ଼ିଯିବ। ପ୍ରତୀକ୍ଷା, ଏଇଟା ହଉଛି ତୋ ମୋ ଭିତରର ଫରକ।
ମାନେ?
ତୁ ଟଙ୍କାକୁ ଭଲ ପାଉ, ମୋ ବ୍ୟକ୍ତିତ୍ୱକୁ ଭଲ ପାଏ। ଆୟୁଷ ତତେ ବହୁତ ଖୁସିରେ ରଖିବେ, ହେଲେ ମୋ ଆଖିର ଲୁହ ଦେଖି ମୋ ହୃଦୟର କାହାଣୀକୁ ବୁଝିପାରୁଥିବା ମଣିଷ ହଉଛନ୍ତି ସେଇ ଅଟୋବାଲା।
ହେଲେ ଇନ୍ସପେକ୍ଟର ବିଶାଲ ସହିତ ତୋର ବାହାଘର ଡେଟ୍ ଫିକ୍ସ ସରିଛି।
ବାବା!
ଏମିତିକି ବାହାଘର ସମସ୍ତ ପ୍ରାକ୍ ପ୍ରସ୍ତୁତି ବି ସରିଛି।
ଖାଲି ପ୍ରାକ୍ ପ୍ରସ୍ତୁତି ନୁହେଁ, ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି।
ଆରେ ବିଶାଲ!
ଅଙ୍କଲ, କାର୍ଡଟା କେମିତି ହେଇଛି ଦେଖିଲେ?
ଆରେ ବାह, ବହୁତ ସୁନ୍ଦର ହେଇଛି। ଏ ମା ସମୀକ୍ଷା, ଦେଖ ରେ ମା, କାର୍ଡଟା କେତେ ସୁନ୍ଦର ହେଇଛି ଦେଖ।
ଅଙ୍କଲ, ରିସେପସନ ପାଇଁ ମୁଁ ତ ପ୍ୟାଲେସ୍ ଠିକ୍ କରିସାରିଛି।
ଆଚ୍ଛା।
ବୁଆ ଜିଜୁ, ତମେ ତ ବହୁତ ଆଡଭାନ୍ସ ଅଛ।
ଆରେ ବାବା, ମତେ ତ A to Z ସବୁ କାମ କରିବାକୁ ପଡ଼ିବ ନା। ସମୀକ୍ଷା, ତମେ କେତେବେଳେ ଫ୍ରି ହବ କହିଲ? ମାର୍କେଟକୁ ଯାଇ ତମ ମନପସନ୍ଦର ସବୁତକ ଅର୍ଣ୍ଣାମେଣ୍ଟ କିଣିଦେବା। ତମେ କହିବ ଯଦି ଏବେ ଯିବା।
ତମେ ଠିକ କହିଛ ବିଶାଲ। ସମୀକ୍ଷାର ତ ଆଜି ଛୁଟି ଅଛି। ତମେ ଗୋଟେ କାମ କର, ସମୀକ୍ଷାକୁ ନେଇ ଏବେ ମାର୍କେଟ ବାହାର ଯାଅ।
ଠିକ ଅଛି।
ଆରେ ଶୁଣ, ଟଙ୍କାର ଆବଶ୍ୟକତା ପଡ଼ିଲେ ମୋତେ ଫୋନ୍ କରିବ, ମୁଁ ତମ ଆକାଉଣ୍ଟକୁ ମନି ଟ୍ରାନ୍ସଫର କରିଦେବି। ହେଲେ ଶୁଣ, ଅର୍ଣ୍ଣାମେଣ୍ଟସ ନୋ କମ୍ପ୍ରମାଇଜ। ଅର୍ଣ୍ଣାମେଣ୍ଟ ଯେତେ ମହଙ୍ଗା ହଉନା କାହିଁକି, ମୋ ଝିଅର ପସନ୍ଦ ହେବା ଦରକାର। ଅଣ୍ଡରଷ୍ଟାଣ୍ଡ?
ଦିଦି, ଷ୍ଟୋରି ଯାହା ହଉନା କାହିଁକି, କ୍ୟାରେକ୍ଟର କିନ୍ତୁ ତତେ ହିଁ କରିବାକୁ ପଡ଼ିବ। ହେଲେ ମନେ ରଖ ଦିଦି, ତୋ କ୍ୟାରେକ୍ଟରକୁ ନାଟକ ଷ୍ଟୋରି ନୁହେଁ ଯେ 4 ଘଣ୍ଟା ଭିତରେ ସରିଯିବ। 40 ବର୍ଷ ପାଇଁ ଚରିତ୍ର। ଭାବିଚିନ୍ତି ଡିସିସନ୍ ନେ, ଅତୀତକୁ ଅତୀତ ରହିବାକୁ ଦେ। ଆଜିକା ଡେଟ୍ରେ ଟିକେ ଅପଡେଟ୍ ରହ, ତା ନହେଲେ ତୁ ହାରିଯିବୁ ଦିଦି, ସାଂଘାତିକ ଭାବରେ ତୁ ହାରିଯିବୁ।
ହଁ ଦିଦି, ଅର୍ଣ୍ଣାମେଣ୍ଟସ୍ କିଣିଲା ବେଳେ ମୋତେ ଟିକେ ଭିଡ଼ିଓ କଲ୍ କରିବୁ, ତୋ ପାଇଁ ମୁଁ ଚଏସ୍ କରିଦେବି। ଜିଜୁ, ଜିଜୁ, ଏବେଠାରୁ ଏତେ ଡିଷ୍ଟର୍ବ?
ଦେଖୁଛି ବା।
Okay, continue, bye.
Bye. ଏମିତି ଏକ ନିରଳା ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି, ସେଇ ସମୟ ଆଜି ଆସିଯାଇଛି। ହେଲେ କଥାଟାକୁ ମୁଁ କୋଉଠୁ ଆରମ୍ଭ କରିବି? ଇତିହାସରୁ ଆରମ୍ଭ କରିବି ନା ଭୂଗୋଳରୁ ଆରମ୍ଭ କରିବି? ଧେତ୍, ରୋମାନ୍ସରୁ ଆରମ୍ଭ କରିବି। ଡାର୍ଲିଂ ସମୀକ୍ଷା, ଆରେ ତମେ ମୋ ଲାଜବତୀ, ତମେ ମୋ ଲାବଣ୍ୟବତୀ, ତମେ ମୋ ମୌନାବତୀ। ତମ ରୂପରେ ଯେତେ ଉପମା ଦେଲେ ବି କମ୍ ପଡ଼ିବ। ତାର ତ ଘରୁ ଚାଲିଗଲେ, ଶାଳଟା ବି ମନ କଥା ବୁଝି ଚାଲିଗଲା। ତମର ମୋର ରିଙ୍ଗ ସେରେମନି ସରିସାରିଛି, ତମ ଉପରେ ମୋର ପୂର୍ଣ୍ଣ ଅଧିକାର ବି ଅଛି। ସେଇଥିପାଇଁ କହୁଥିଲି, ଏ ନିରଳା ମୁହୂର୍ତ୍ତରେ ତମେ ଯଦି ମୋତେ ଗୋଟେ କିସ୍ କରନ୍ତ କେମିତି ହୁଅନ୍ତା? ପ୍ଲିଜ ସମୀକ୍ଷା, ପ୍ଲିଜ। ସମୀକ୍ଷା, ମୁଁ ତ ତୁମକୁ ଏଇଟା ମାଗିନଥିଲି।
ଏ ସମୀକ୍ଷା ଅଧରଟା ଗୋଟେ କଳାପଟା ନୁହେଁ ଯେ ଚଖଡ଼ିରେ ତମେ I love you ଲେଖିଦବ।
ସମୀକ୍ଷା, ତମେ ମୋର।
ତମକୁ ବାହା ହବାର ପ୍ରଶ୍ନ ବି ଉଠୁନି।
ଏ ସମୀକ୍ଷା, ତମ ନାଁରେ ମୋ ନାଁରେ ୱେଡିଂ କାର୍ଡ ସଫା ସରିଛି।
ସେ ୱେଡିଂ କାର୍ଡକୁ ହଗିସ୍ କରି ଡଷ୍ଟବିନକୁ ଫୋପାଡ଼ି ଦିଅ।
ସମୀକ୍ଷା, ଲାଜ ଲାଗିବ, ମୋ ପ୍ରେଷ୍ଟିଜ ଲିକ୍ ହେଇଯିବ, ମୋ ଗେଲୁ। ନାଇଁ ନାଇଁ, ଗୋଟେ ଖାଇଛି, ଆସ ମାଗି ଗୋଟେ ଖାଇଲି, ଏବେ ମୁଁ କହୁଛି ମତେ ଚାରିଟା ମାର, କିଛି କହିବିନି।
ବାହାରି ଯାଅ।
ତମେ ମୋର।
ଆଉଟ୍।
ଆରେ ତମ ବିନା ମୁଁ ବଞ୍ଚି ପାରିବିନି।
ଆଉଟ୍।
ଏ ତମେ ମୋ ଛୁଆର ମା ହବ।
I say get out.
ସମୀକ୍ଷା, କହିବା ସହିବାର ଗୋଟେ ସୀମା ସରହଦ ଥାଏ। ବିଶାଲକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ଏଇ ବାହାଘର କେବେ ବି ହେଇପାରିବନି।
ସମୀକ୍ଷା।
ପ୍ଲିଜ ବାବା, ମୁଁ ଯଦି ବାହା ହେବି ସେ ଅଟୋବାଲାକୁ ବାହା ହେବି।
ସମୀକ୍ଷା।
ତା ନହେଲେ ସାରା ଜୀବନ ପାଇଁ ମୁଁ ଏମିତି ଅନମ୍ୟାରେଡ ହେଇକି ରହିଯିବି।
ମା, ଶୁଣ।
ଅନମ୍ୟାରେଡ।
ମା, ଶୁଣ, ମୋ କଥା ଟିକେ ଶୁଣ। ଏ ମା ସମୀକ୍ଷା, 25 ବର୍ଷ, 25 ବର୍ଷ ପାଳି ପୋଷି ମଣିଷ କଲା ପରେ ଆଜି ଗୋଟେ ଅଟୋବାଲା ପାଖରେ ମୁଁ ଏତେ ଛୋଟ ହେଇଗଲି। ମୋରି ଝିଅ ଏ ବାପର ମନ କଥା ନ ବୁଝି ମୋରି ଆଖି ଆଗରେ ତା ଶେଷ କଥା ଶୁଣେଇଦେଲା। ଛି!
ଅଙ୍କଲ, କାର୍ଡଟାକୁ ରଖିବି ନା ଚିରିଦେବି?
ସେ ଜଗା ଅଟୋ ଡ୍ରାଇଭର କିଏ?
ଗୋଟେ ଘଣ୍ଟା ଭିତରେ ଖୋଜି ବାହାର କରିବି। ହେଲେ ଅଙ୍କଲ, ସିଏ ଯୋଉ ମୋ ଗାଲକୁ ଥାପଡ଼ ମାରିଲା।
ଶୁଣ ବିଶାଲ, ଯୁଗ ହୁଏତ ବଦଳି ଯାଇପାରେ, ସୂର୍ଯ୍ୟଚନ୍ଦ୍ର ତାଙ୍କ ଗତି ବଦଳି ଦେଇପାରନ୍ତି, କିନ୍ତୁ ଗୋଟେ ସାମାନ୍ୟ ଅଟୋବାଲା ମୋ ଜ୍ୱାଇଁ ହେବାର ପ୍ରଶ୍ନ ଉଠୁନି। ଶୁଣ, ତମେ ସେ ଡ୍ରାଇଭରର ସନ୍ଧାନ ନିଅ, ସମୀକ୍ଷାକୁ ମୁଁ ବୁଝେଇଦେବି, ହେଲା?
ହେଲେ ଅଙ୍କଲ, ସମୀକ୍ଷା ଯଦି ନ ବୁଝେ?
ଭୁଲିଯିବି, ଭୁଲିଯିବି ସମୀକ୍ଷା ବୋଲି ମୋର ଗୋଟେ ଝିଅ ଥିଲା। ଆଉ ଆବଶ୍ୟକ ପଡ଼ିଲେ ସେଇ ସମୀକ୍ଷା ପାଇଁ ମୁଁ ଜିଅନ୍ତା ଶୁଦ୍ଧି ହେଇଯିବି। କିନ୍ତୁ ମୁଁ ତମକୁ କଥା ଦେଇଛି ମାନେ ତମେ ମୋ ଜ୍ୱାଇଁ ହେବ। ସମୀକ୍ଷା ଯଦି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା, ତାହେଲେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହେବ। ତମେ ସବୁକିଛିର ଆୟୋଜନ କର, ବାକି କଥା ମୁଁ ବୁଝିନେବି। ବାସ୍।
ଲଛକମଣି ବେବିଲ, ବୟଫ୍ରେଣ୍ଡ ତୋର ହେବିଲ, ଇଏ ଗୁଦୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲ। ରେ ଇଏ କ'ଣ ମୋ ଗାଲକୁ ଥାପଡ଼ ମାଇଲା? ହାୟ, ନିମନ୍ତ୍ରଣ କାର୍ଡ ଛପା ସରିଛି, 50ଟା ଖାସି ବାରିଆଡ଼େ ବାନ୍ଧିଛି, ସବୁ କଥା ସରିଛି। ବୋଧେ ମୋତେ ପସନ୍ଦ କରୁନି ଆଉ। ହଁ, ଦେଖିବାକୁ କଳାଟା ତ, ହେଲେ ବାପା ତ ଜ୍ୱାଇଁ କରିବାକୁ ପାଗଳି, ହେଲେ ଝିଅ ଅଟୋବାଲା ପ୍ରେମରେ ପାଗଳି। ଡାର୍ଲିଂ ସମୀକ୍ଷା, ତମେ ମୋତେ ମାରିଲ, ମୁଁ କିଛି କହିଲିନି। ହେଲେ ମୁଁ ଯୋଉଦିନ ମାରିବି ନା, ତମର ସବୁ ଅଙ୍କ ଭୁଲ କରିଦେବି, ବର୍ବାଦ କରିଦେବି, ବର୍ବାଦ କରିଦେବି ତମକୁ ଆଉ ତମର ସେ ପ୍ରେମିକ ଅଟୋବାଲାକୁ। I love you Samiksha, I love you.